କନକପୁର ଶାରଳା ମନ୍ଦିର ନିକଟରେ ଦାବା ଇଣ୍ଡିଆ କମ୍ପାନୀର ନୂଆ ଜେନେରିକ୍ ମେଡିସିନ ଷ୍ଟୋର ଉଦ୍ଘାଟିତ। ଏହି ମେଡିସିନ ଷ୍ଟୋରକୁ ଦାବା ଇଣ୍ଡିଆ ଜେନେରିକ୍ ମେଡିସିନ କମ୍ପାନୀର ରିଜିଓନାଲ ସେଲ୍ସ ମ୍ୟାନେଜର ପ୍ରିୟରଞ୍ଜନ ମହାନ୍ତି ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ଯୋଶୀ, ଦିଲୀପ କୁମାର ସାହୁ, ବିଜୟ କୁମାର ମହାରଣା, ସମାଜସେବୀ ଅମରଜ୍ୟୋତି ସାହୁଙ୍କ ସମେତ ବହୁ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ଏଠାରେ ସମସ୍ତ ପ୍ରକାର ଜେନେରିକ୍ ମେଡିସିନ ଉପଲବ୍ଧ ସହ ଅନ୍ୟ ମେଡିସିନଠାରୁ ପାଖାପାଖି 90% କମ୍ ମୂଲ୍ୟରେ ଲୋକମାନେ ପାଇପାରିବେ ବୋଲି ସୂଚନା ମଧ୍ୟ ଦେଇଥିଲେ। ଏହି ଅବସରରେ ଶାରଳା ମନ୍ଦିର ନିକଟରେ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିବା ଜନସାଧାରଣମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ଲାଗି କମଳ ବଣ୍ଟନ ମଧ୍ୟ କରାଯାଇଥିଲା।
ବୁଲୁଅ।
ମାଉସ, ତମେ କାଇଁ ଠିଆ ହେଲ?
ଯାହା ଅଛି ହିସାବ।
ପୁଅ ସପ ନେଲା, ପୁଅ ସପ ନେଲା, ପୁଅ ସପ ନେଇଛି।
ତିର୍ତ୍ତୋଲରୁ ଗୌରଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।